ଓଡିଶା ର ସ୍ପନ୍ଦନ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। କଟକ ମହାନଦୀ ଡେଭଲପମେଣ୍ଟ ଆସୋସିଏସନ୍ ପକ୍ଷରୁ ଆଜି ମହାନଦୀ ଜଷ୍ଟିସ୍ ଛକଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ତିଥିକୁ ମହାନଦୀ ବିହାର ଡେଭଲପମେଣ୍ଟ କର୍ମକର୍ତ୍ତା ଓ କାର୍ଯ୍ୟକାରୀ ସଦସ୍ୟ, ମହାନଦୀ ବିହାର ପେନ୍ସନ୍ସ ଆସୋସିଏସନ୍, ମହାନଦୀ ବିହାର ମହିଳା ସମିତି, ମହାନଦୀ ବିହାର ବରିଷ୍ଠ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତାଗଣମାନେ ଉପସ୍ଥିତ ରହି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏହି କାର୍ଯ୍ୟକ୍ରମରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେଇ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇଙ୍କ ସହିତ ଅନେକ କର୍ମକର୍ତ୍ତା, ବରିଷ୍ଠ ନାଗରିକ, ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସମସ୍ତଙ୍କ ମନରେ ଗୋଟେ ଆପେ ଆପେ ଗୋଟେ ଜାତୀୟତାବୋଧ ଜାଗ୍ରତ ହେଇଯାଏ। ଆଉ ଯାହାଙ୍କ ପାଇଁ ଆଜି ଆମେ ଓଡ଼ିଆ ବୋଲି ଗର୍ବିତ ମନେ କରୁଛୁ, ସେଇ ସ୍ୱାଭିମାନୀ ଓଡ଼ିଆ ମଧୁସୂଦନଙ୍କ ନିକଟରେ ମୋର ପ୍ରଣାମ ଜଣାଉଛି। ଆଉ ଆଜି ଏତିକି କହୁଛି, ସମସ୍ତେ ଖାଲି ଓଡ଼ିଆ ବୋଲି ଗର୍ବ କଲେ ହେବନି। ଓଡ଼ିଆ ଓଡ଼ିଶା ପାଇଁ ଆମେମାନେ ସମସ୍ତେ ଏକଜୁଟ ହେବା, ଏକଜୁଟ ହୋଇ କିଛି କାମ କରିବା, ଯାହାଫଳରେ ଆମର ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଆ ଜାତିର ଅସ୍ମିତା ଦିନକୁ ଦିନ ବୃଦ୍ଧି ପାଇବ ଏବଂ ସର୍ବ ଯାହା ଚାହିଁଥିଲେ ମଧୁବାବୁ, ଆମେ ତାକୁ ସମସ୍ତେ ଏକତ୍ରିତ ହୋଇ ଏକ ମନରେ ଓଡ଼ିଆ ବୋଲି ମନକୁ ଦୃଢ଼ କରି ଆମେ ଆଗେଇ ଯିବା ଏବଂ ଏଇ ସମାଜକୁ, ଏଇ ଦେଶକୁ, ଏଇ ଉତ୍କଳ ପ୍ରଦେଶକୁ, ଏଇ ଓଡ଼ିଶା ପ୍ରଦେଶକୁ ଆଗକୁ ଆଗେଇ ନେବା, ଯାହାଫଳରେ ଯେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ।